ଆମର ସ୍ଥାନୀୟ ବିଧାୟକଙ୍କୁ କି ଗୋଟ ଗୋଟ କରି ହିସାବ ମାଗୁଥିଲେ, ଭତ୍ତା କାଁ ଯେ ନା ହେଲା, ଧାନର ସମସ୍ୟା କାଣା ଏଇଟା ବୋଲି। ଆପଣଙ୍କୁ କହିମି ମହାରାଜ, ଆପଣଙ୍କର ଇ ଦରବାର ଯଦି 24 ବରଷ ଶାସନ କରୁଥିବା ସରକାର ଯଦି ପଚାରିଥିବେ, ଆଜ ମୋର ମା ବସି ଚାଷୀ ଗରିବ ଦୁଃଖୀ ଲୋକ ତଲେ ବସିକରି ଯାତ୍ରା ନା ଗୋଟେ ଗୋଟେ। ଆପଣ ସାମାନ୍ୟ ଗୋଟେ ଜଣ ହେଲା ଛୁଆକେ କ୍ୱେଶ୍ଚନ କରିଛେ ମହାରାଜ, କ୍ୱେଶ୍ଚନ କରିବା ସମସ୍ତଙ୍କର ଅଧିକାର ଅଛି। ଆମେ ବି ଆପଣଙ୍କୁ ସମର୍ଥନ ଜଣାଉଛୁ, କିନ୍ତୁ ଅଧିକାର ସାନ ବଡ଼ ବି ଥିସି। 24 ବରଷ ଯେ ସରକାର ଥିଲା, 24 ବରଷର ଉନ୍ନତି କାଣା ଥିଲା? 24 ବରଷ ତକ ସବୁ ଭତ୍ତା ଦେଇ ନା ପାରିଲା, 24 ବରଷ ତକ ଚାଷୀ ଧାନ ବଢ଼େଇ ନା ପାରିଲା, 24 ବରଷ ତକ ଇ ରେମଣ୍ଡା ମାଟିରେ ଗୋଟେ ପେଣ୍ଡାଲଟେ ବନେଇ ନା ପାରିଲା। ଇ ରେମଣ୍ଡା ମାଟିରେ ଇହାଦେ ବି ଝୁପଡ଼ି ଘର ଅଛେ। ଆମେ ବିଧାୟକ ଥିସି, ଆମେ ତାହାକୁ କରସୁଁ। ଆପଣଙ୍କର କଥା ବି ସହମତି ହେ। ମୁଇଁ ବି କହୁଛେ ନୂଆ ବିଧାୟକ ଯେ ପୁରା କେବେ ହେବା ବୋଲି, କିନ୍ତୁ ତାର ଆଗନୁ ଆପଣଙ୍କର ଯେନ୍ ରାଜକୋଷ ଚଲୁଥିଲା, ଯେନ୍ ହିସାବରେ ଆପଣଙ୍କର ଯେନ୍ ମନ୍ତ୍ରୀ ଚଲୁଥିଲେ, ଯେନ୍ ପୂର୍ବତନ ବିଧାୟକ ଥିଲେ, ତାହାକୁ ଆପଣ କେବେ ପଚାରିଛନ୍? ତାହାକୁ ଆପଣ କେବେ କହିଛନ୍? ଯଦି ବି କହିଥିବେ କେନ୍ ଜାଗାରେ, ସେ ଆପଣଙ୍କୁ ଖାଲି ପ୍ରତାରଣା ଦେଇଥିବେ, ଠକି ଚାଲିଥିବେ। କିନ୍ତୁ ମୋର ଆଶା ଭରସା 3 ମାସର ଗୋଟେ ଜନ୍ମ କଲା ଛୁଆ ଭାରତୀୟ ଜନତା ପାର୍ଟିର ସରକାର ହେଇଛେ। ମୁଇଁ ସେତେବେଳେ ତକ ସମର୍ଥନ ଦେସି ଯେତେବେଳେ ତକ ଚାଷୀ ଲାଗି ସେ 3100 ଟଙ୍କା ଧାନ ବସ୍ତା କରମି ବୋଲି ଶପଥ ନେଇକରି ଡିକ୍ଲେୟାର କରିছে। ତ ମହାରାଜ, ଆପଣଙ୍କର ଦରବାରକେ ଆସିକରି ବିଶେଷ କିଛି ମୁଇଁ ଟାଇମ୍ ନା ନିଏ, କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହିମି, ଯେତେ ଦୂର ତକ ପାରବେ ଆପଣଙ୍କ ଏଇ ଦରବାର ସମ୍ବଲପୁରୀ ଭାଷାରେ ଚଲାବାର ଲାଗି ଚେଷ୍ଟା କରିବେ। କାହିଁକି ଲାଗି ବେଲେ ଆମେ ସମ୍ବଲପୁରୀ ଭାଷା ଚଲାବାର ଲାଗି କହୁଛୁ আর ଚଲାଇକରି ରଖମୁ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବି ସମ୍ବଲପୁରୀରେ କରମୁ। ଆପଣ ଏବେ କହୁଥିଲେ ପୂର୍ବ ଓଡ଼ିଶା କଟକିଆ ଭାଷାରେ, ମତେ ଟିକେ ଦୁଃଖ ଲାଗିଲା ଯେ ମୋର ମହାରାଜ ହେଇକରି, ଯେ ମୋର ମହାରାଜ କଟକିଆ ଭାଷାରେ କହିବାଟା ଟିକେ ମତେ ଦୁଃଖ ଲାଗିଲା। ଆଶା କରମି ମହାରାଜ ହେନ୍ତା ଆଗାମୀ ଦିନକେ ସମ୍ବଲପୁରୀ ଭାଷାରେ କରିବେ, ଏତ୍କି କହୁଛେ ମହାରାଜ। ଜୁହାର।
ଶୁଣ, ତୁମେ ଯେନ୍ ମୁଇଁ କଟକିଆ ମାନଙ୍କୁ ବିରୋଧ କରୁছি ଜାଣିପାରିଛ କି?
ମହାରାଜ।
ରଜ আর ନୂଆଖାଇ ଭିତରେ ତଫାତ କାଣା? ଏଇ କଥାଟା ମୁଇଁ ଯୁକ୍ତିତର୍କ ତାଙ୍କ ସାଙ୍ଗେ କରିଛେ।
ମହାରାଜ।
ମତେ ବୋଲେ ନୂଆଖାଇ କାଣା, ମୁଇଁ ବୋଲଥିଲି ରଜ କାଣା, ପ୍ରତିବାଦ କରିଥିଲି। ଆର୍ ହେ ଗୋଟେ ତମେ ଯେନ୍ କଥା କହିଲ, ଆଜ ତାକୁ ଶପଥ କଲେ କୋଶଳ ଭାଷା ଇ ହେବ, ଇ ହେବ।
ମହାରାଜ, ଆପଣଙ୍କର ରାଜା ଦରବାର ଆପଣଙ୍କର ଆୱାଜ ଟିକେ କୋଶଲ ନାରା ଦେଇଦଉନ ମହାରାଜ।
ଇନ୍ଦ୍ରଦେବତା କେତେ ଗର୍ବ କରୁଥିଲେ, ଅସୁର ମାନଙ୍କର ହାରି ଯାଇଛେ। ହେଇ ମନେ ଅନ୍ୟାୟ ନାଇଁ କରବା ଭାଇ। ଯେତେବେଳେ ଧାନ ଠେକା କରିଦେଇଛେ।